ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ତ ଏବେ ରୋଷେଇ ରୁଷା କରିଦେଇଛି। ଆଜି ତ ସଣ୍ଡେ, ଆଉ ସଣ୍ଡେରେ ଆଜି ଚିକେନ୍ କୁଆ ଭାତ ହେଇଛି ଆଉ ଆଳୁ ଚକଟା ହେଇଥିଲା ଯେ ସକାଳେ ଖାଇଛୁ। ଆଉ ଏଇନିକେ ଚିକେନ୍ ଭାତ, ଲୁଣ, ଲଙ୍କା, ଲେମ୍ବୁ ଏମିତି ଲଗେଇଲେ ଖାଇଦେବୁ। ଆଉ ମୁଁ ଗୋଟେ ଜିନିଷ, ମୁଁ ଏବେ କ'ଣ କିଣିଛି ଚାଲ ଦେଖିବା। ଆଜି ଗୋଟେ ଆସିଥିଲା ଆମ ସାଇକି ଗୋଟେ ଚୁଡ଼ିବାଲା, ମୁଣ୍ଡରେ ଝୁଡ଼ି ବୋହିକିନା। ଆଉ ତାଠୁ ଆମେ ସବୁ ଚୁଡ଼ି ରଖିଲୁ, ଆଉ ମୋ ଯା ମାନେ ବି ରଖିଲେ, ମୁଁ ବି ରଖିଲି। ଏତିକି ଖାଇବ?
ହୁଁ, ଏତିକି ଦିଅ। କମ ଦିଅ।
ଲୁଣ, ଲଙ୍କା, ପିଆଜ।
ପିଆଜ ଖଣ୍ଡେ ଦିଅ।
ଲୁଣ, ଲଙ୍କା, ପିଆଜ। ଚାଲ। ଲେଗ୍ ପିସ୍ ଛୋଟିଆ ଛୋଟିଆ ପିସ୍ରେ। ଏବେ ଡ୍ୟୁଟିରୁ ଆସିକିନା ଖାଇବାକୁ ଦେଇଦେଲି ତାକୁ। ଆଉ ଆମର ଏବେ କାମ ଅଛି ଟିକେ, ସିମେଣ୍ଟ କାମ ଏବେ କରିବୁ। ସାଇ ଆଇଲା ବୁଲି ବୁଲାକିନା। ଏ ଲାଇଟରଟା କେନ୍ ଧରୁଛୁ ଯେ? ଏଇଟା ହାତ ପୋଡ଼ି ହବ। ଦେଖ କେମିତି ଲଗାଉଛୁ, ଦେଖା ଲଗେଇଲୁ। ଡର ଲାଗୁଛି, ଡର ଲାଗୁଛି। ଏଇଟା କେମିତି ଧରି ପକେଇଛୁ?
ଏଇଟା ଖାଲି ତଳକୁ ଗଲା।
ଆମର ଚିକେନ୍ ହେଲେ ଆଉ କିଛି ସାଧା ତରକାରୀ ହେଲେ ହୁଏନି, କାରଣ ଆମର ଚିକେନ୍ ଧରି ଖାଇବା ଆମ। ଆଉ ତରକାରୀ ତ କାନ୍ଥା ଯାହା ଦେଲେ ପକାଯିବ, ସେ କିଛି ଖାଇବେନି। ଆମର ଏଇଟା ଗାଧୁଆ ଘର ହେଉଛି ଏଟା।
ଏଇଟା ଗାଧୁଆ ହବ ଭିତରକୁ ଯିବି ମୁଁ ଏଇଠି ହଗିବି।
ତେଡ଼େ ହଗିବା ଘର କରାହେଇଛି, ଗାଧୁଆ ଘର।
ହଉ କି ଯାହା ହଉ।
ମୋ ପୁଅ ଏଠି ସିମେଣ୍ଟ ମୁହୁଁଛି। ଆଜି ଘାସ ଉଷ ଖାଇନି। ତୁ ଏତକୁ ପାଠ ଟିକେ ପଢ଼ି ଦଉନୁ ତ, ଶୋଉନୁ ବେଳାରେ। ଆ ପଢ଼ିବୁନି ନାହିଁ କିରେ କହୁଛୁ? ସିମେଣ୍ଟ ମୁଁ ଆଉ ସିମେଣ୍ଟ ଦେରେ ତାକୁ ଟିକେ ଟିକେ ସିମେଣ୍ଟରେ ଟିକେ ମୋହି ଦେଲୁ, ଘରକୁ ପଳେଇବ, ବହିଦନା ବହିବ।
ତାହେଲେ ଦଉନ।
କେ ପାଇଁ ତିନ୍ତେଇ ଦେଲ? ଏଇଟା ଶୁଖିଲା ଥିଲେ କରିଥିଲେ ଭଲ ହେଇଥାନ୍ତା। ଆଁ, କେ ପାଇବନି ଯେ? ର। ମୋ ପୁଅ କାମ କରି କରି ସିମେଣ୍ଟ କାମ ଟିକେ କରିଦେଲା, ତା ବାପା ସହିତ ସାହାଯ୍ୟ କଲା, ତ ତାକୁ ପିଠା ମନ ହେଇଗଲା ପୁରା। ଦେଖ କେଡ଼େ ସୁନ୍ଦର ପିଠା କରୁଛି ମୋ ପୁଅ। ହଉ, ଦେଖ କେଡ଼େ ସୁନ୍ଦର ମୋ ପୁଅ ପିଠା କରୁଛି। ଯା ଖାଇଦବୁ, ଗୋଟେ ପାଠ ପଢ଼ା ରହିବୁ। ଚିକେନ ପିଠା ସେ ଖାଉଛି, ଆମେ ଚାହା ପିଠା।
ମୁଁ